ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁବର୍ଣ୍ଣପୁର ଉପସହକାରୀ ନିବନ୍ଧକ ଆଶିଷ କୁମାର ରାଉତ। 17,000 ଲାଞ୍ଚ ନେଲା ବେଳେ ଧରିଲା ଭିଜିଲାନ୍ସ। ବିଶୋଇ ଏନ୍ଏଚ୍ରେ ତୁରନ୍ତ ଗଳାପୋଲ ନିର୍ମାଣ ନେଇ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା। ଆଦିସନ ମିନେରାଲ୍ସ ପ୍ରାଇଭେଟ ଲିମିଟେଡ୍ ଜନଶୁଣାଣି ଶିବିର ଅନୁଷ୍ଠିତ। ବଡ଼ଚଣା ବ୍ଲକରେ ଅନୁଷ୍ଠିତ ହୋଇଥିଲା ଏହି ଶିବିର। କମୁନି ପରୀ ପ୍ରସଙ୍ଗ, ନ୍ୟାୟ ଦାବିରେ ଜଗତସିଂହପୁର ବିଜେପିର ଖବରଦାତା ସମ୍ମିଳନୀ। ମଉଳପାଟଣା ଘାଟି ରାସ୍ତାରେ ଡକାୟତି କରୁଥିବା ଦୁର୍ବୃତ୍ତମାନେ ଗିରଫ। 8 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଛି ଜୟପାଟଣା ପୋଲିସ।